5 ବର୍ଷ ଛୁଆର, କାହିଁକି ନା ସିଏ ହେଉଛି ଆବଦ୍ଧ ବାଳକ, ଦୁଷ୍ଟଟା, ତେଣୁ ତାକୁ ଧରିବା ନିହାତି ଦରକାର। ତେଣୁ ଯିଏ ସଂସାର କରିଛି ସିଏ ହେଉଛି କ'ଣ? କେଶବଙ୍କର ଦୁଷ୍ଟ ଛୁଆ, ତେଣୁ ନଜରଟା ଅଧିକ ତା ଆଡ଼େ ରହେ। ଆଉ ଯିଏ ଘର ଦ୍ୱାର ସଂସାର ଛାଡ଼ିଲା, ବାହାରି ହେଲା, ସିଏ ହେଲା ଶିଷ୍ଟ ଛୁଆ। କେଶବ କହିବ, ସିଏ ତ ଶିଷ୍ଟ ଛୁଆଟା, ଆଜି ନହେଲେ କାଲି ମୋ କାମ ନିହାତି କରିବ, ତେଣୁ ତାକୁ ଅନେଇବା ଦରକାର। ନଜରଟା ଇଆଡ଼େ ରହେ। ସେଇଥିପାଇଁ ଶାସ୍ତ୍ରରେ କୃଷ୍ଣ ଗୀତାରେ କହିଛନ୍ତି, କର୍ମଯୋଗୀ ଠାରୁ ବଡ଼ ଯୋଗୀ ସଂସାରରେ କେହି ନାହାନ୍ତି। କର୍ମଯୋଗୀ ହୁଅ, ଜ୍ଞାନ ଯୋଗୀ ନୁହେଁ। ଇଏ ପୋଷାକ ପିନ୍ଧି ବାବାଜୀ ହବା ଦରକାର ନାହିଁ। ଏଗୁଡ଼ାକ ଫାଲତୁ। କେତେ ଜଣ ହବା ଠିକ, ସମେତ ହବ ସଂସାର କୁଆଡ଼େ ଯିବ? ପାଣି ପିଇବାକୁ ବାବାଜୀ ହେଇଯିବ, ଗେରୁଆ ଡ୍ରେସ ପିନ୍ଧିଦବ, ସବୁ ବାବାଜୀ ହେଇଯିବ। ଆଉ ଏ ସଂସାର କିଏ କରିବ? ସଂସାର କର, ସଂସାର ଭିତରେ ଧର୍ମଧାରା ଆଉ ଚରମକୁ ଦୃଢ ଭାବରେ ଧର, ଦେଖିବ ଭଗବାନ ତତ୍କ୍ଷଣାତ ମିଳିବେ।
ହରି ହରି ହରି।
ତ ସେଥିପାଇଁ ଇଏ ଭଗବାନଙ୍କୁ ପାଇବା ପାଇଁ କେଶବଙ୍କର ଜ୍ଞାନ ମୋ ପ୍ରଭୁ କହିଲେ ସେଇ ସତ୍ୟର ସନ୍ଧାନ ଦେଇଛି ନା କଣ ନା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ସେହି ଜ୍ଞାନ ବୁଝେଇ ଦେଲେ, କହିଲେ ଧାରା କେମିତି ହବ ନା ଜ୍ଞାନକୁ ବୁଝିଯା। ଜଗତରେ ସମସ୍ତଙ୍କୁ ଭାଇ ଆଉ କେଶବଙ୍କୁ ପିତା ବୋଲି ଚିନ୍ତା କରି ଚାଲେ, ଆପେ ଆପେ ଧାରା ହବ, ଆପେ ଆପେ କେଶବ ମିଳିବେ। ତମେ କହିବ ସମେତେ ଭାଇ ଯେବେ ହେବେ ଶତ୍ରୁ କିଏ ହବ? ଶତ୍ରୁ କେହି ନାହାନ୍ତି, ଏଠି ଭଗାରୀ ନାହାନ୍ତି, ସବୁ ସମସ୍ତେ ଭାଇ। ଏଭଳି ଜ୍ଞାନ କେଶବ ଛଡ଼ା କେହି ଦେଇପାରିବେ। କହିଲେ ସମସ୍ତଙ୍କୁ ଭାଇ କହିବାର ଅଧିକାର। ଠାକୁର ସେଠି ମେନସନ କରିନାହାନ୍ତି ହିନ୍ଦୁ ମାନେ ହେଲେ ତମ ଭାଇ, ଖ୍ରୀଷ୍ଟିଆନ ତମ ଭାଇ, ନା, ସମସ୍ତେ ତମ ଭାଇ। ସ୍ୱଧର୍ମେ ଯାର ନିଷ୍ଠା ଥାଇ ସେ ପର ନିନ୍ଦା ନ କରଇ। ସ୍ୱଧର୍ମକୁ ନିଷ୍ଠା ରଖ, ନିଜ କର୍ମକୁ ନିଷ୍ଠାପର ଭାବରେ କର, ସମସ୍ତେ ତୋର ଭାଇ, କେହି କିଛି କରିପାରିବେନି। ସେମିତି ବସ, କେହି କିଛି କରିପାରିବେନି। ସମସ୍ତେ ତୋତେ ଆପେ ଆପେ ନଇଯିବେ ଧନରେ ଦୃଢ଼ତାର ସହ ବସିବ। ସର୍ବଶ୍ରେଷ୍ଠ ସମସ୍ତଙ୍କୁ ପ୍ରେମ କରେ, ଯିଏ ତୋତେ ଗାଳି ଦଉଛି ତାକୁ ବି ଭଲ ପା, ବିଶ୍ୱ ତୋତେ ଭଲ ପାଇବ। ଯିଏ ଗାଳି ଦଉଛି ତାକୁ ବି ଭଲ ପା, ପ୍ରେମ କରେ। ମତେ ବାୟା ଭାଇ ଏବେ ପିଟିବେ, ମୁଁ ବାୟା ଭାଇ ତଥାପି କୁଣ୍ଢେଇବି, ଆଉ ଥରେ ପିଟିବେ, ପୁଣି କୁଣ୍ଢେଇବି, ପୁଣି ପିଟିବେ, ପୁଣି କୁଣ୍ଢେଇବି। 7 ଥର ପରେ 8 ଥରକୁ ବାୟା ଭାଇ କହିଲେ, ଭାଇ ମଜାରେ ବାଡ଼ଉଥିଲି, ରାଗିଛ କି, ଆସ। ଠିକ ନା ନାଇଁ? 7 ଥର ବାଡ଼େଇବ ନା 8 ଥର କଣ ବାଡ଼େଇ ପାରିବ? ତାକୁ ହିଁ କୁହାଯାଏ କି ଏସବ ପ୍ରେମ, କେଶବ ଜ୍ଞାନ। ମୋ ପ୍ରଭୁ ପରମେଶ୍ୱର ମାହାଙ୍ଗା ଚନ୍ଦ୍ର ସ୍ୱର୍ଣ୍ଣକ୍ଷେତ୍ରାଧିପତି କାର୍ଯ୍ୟକ୍ରମ ହଉଛି, ଠାକୁର ଅଛନ୍ତି ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଆମର ଜଣେ ଗୁରୁ ଭାଇ ଅଛନ୍ତି, ଭକ୍ତ ଭାଇ, ତାଙ୍କ ନାଁ ହଉଛି ଆପଣଙ୍କ ଶ୍ରବଣ ଅଗ୍ରୱାଲ। ଭାଇ ଜାଣିଥିବେ, ସେ ଗୁଣ୍ଡାଳିଆ ଲୋକ, ମାନେ ଗୁଣ୍ଡା ମାନେ ସେ ଏରିଆରେ ସେ ଡନ୍। ତାର ନିଜ ଭାଇଟା ସିଏ ହେଲା ତାର ପ୍ରିୟ, ସିଏ ହଉଛି ତା ଡାହାଣ ହାତ, ମାନେ ଯେତେ ଗୁଣ୍ଡାମି କରେ ତା ଦ୍ୱାରା କରାଏ। ତା ଭାଇ ମୁଣ୍ଡରେ କଣ ପଶିଲା କେଜାଣି, ସିଏ ଆସିକିରି ଠାକୁର ପାଖରେ ବସିବା ଆରମ୍ଭ କଲା। ପ୍ରଭୁ ପ୍ରତିଦିନ ଆଲୋଚନା କରନ୍ତି, ସିଏ ଆସିକି ସେଠି ବସେ ଡେଲି। ଇଏ ଶ୍ରବଣ ଅଗ୍ରୱାଲ କହିଲା, ଇଏ 7-8 ଦିନ ହେଲାଣି କଣ ତାର ଦେଖା ଦର୍ଶନ ନାହିଁ। ତାକୁ ଖୋଜି ଖୋଜିକିରି ଆସିକି ଠାକୁରଙ୍କ ପାଖରେ ପହଞ୍ଚିଲା। ଦେଖିଲା ପ୍ରଭୁ ବସିଛନ୍ତି, ବହୁତ ଗୁରୁ ଭାଇ ମେଞ୍ଚେ ଠାକୁର ବସୁଛନ୍ତି, ମାନେ ଚିନ୍ତା କରେ ୟାର 10 ଗୁଣା ଲୋକ ବସିଛନ୍ତି, ଠିକ ନା ନାଇଁ? ବସୁଛନ୍ତି। ସେ ଦେଖିଲା ତା ଭାଇ ବସିକି ହରେ କୃଷ୍ଣ ହରେ କୃଷ୍ଣ କରୁଛି, ତା ମୁଣ୍ଡ ଚିଟିଗଲା। ସିଏ ଆଜ୍ଞା ଗୁଣ୍ଡାଳିଆ ଲୋକ, ମଦ ମାଉଁସ ତା ଜୀବନ। ସିଏ ଯଦି ହରେ କୃଷ୍ଣ ନାମ ଦେଖିବ ମାରିବ ନା ଛାଡ଼ିବ? ଭାଇ ସିଏ ପୁରା ତାତିଗଲାଣି, କିନ୍ତୁ କିଛି କହିପାରୁନାହିଁ। ଏତେ ଲୋକ ବଇଛନ୍ତି, ଯଦି କିଛି ଗୋଟା ଠାକୁରଙ୍କୁ କହିଦେଲା ଲୋକମାନେ ମିଶିକି ତାକୁ କଣ ଇଏ ଗୁଣ୍ଡା ହଉ ଯାହା ହଉ, ଏତେ ଲୋକ ଭିତରେ ଠାକୁରଙ୍କୁ ଗାଳି ଦଉ ମାଡ଼ ଖାଇକି ଯିବ ନା।
ଭାଇ, ଡରିକି କିଛି କହୁନାହିଁ, କିନ୍ତୁ ରାଗରେ ପୁରା ଜର୍ଜରିତ। ଠାକୁରଙ୍କୁ ଅନେଇଲା ବେଳକୁ ପ୍ରଭୁ କିଛି କହୁନାହାନ୍ତି, ଏମିତି ବସୁଛନ୍ତି ଚୁପଚାପ। ସେ ରାଗିକିରି ଏତେ ଚିଟିଗଲା, ପୁରା ନିଆଁ ହେଇଗଲାଣି, କଣ କରିବ ବୁଝିପାରୁନାହିଁ। ଠାକୁର ଏମିତି ବସିଛନ୍ତି, ପ୍ରଭୁ ତାକୁ ଅନେଇଛନ୍ତି, ସେ ରାଗିକିରି କିଛି ନ କରିପାରିକି ଛେପ ଏମିତି ପକେଇଦେଲା। ମାନେ ଅତି ରାଗରେ, ମାନେ ପ୍ରଭୁଙ୍କ ଉପରକୁ ତ ପକେଇ ପାରିବନି। ଠାକୁର ତାକୁ ଏମିତି ଅନେଇଛନ୍ତି, ସାମ୍ନାରେ ଅଛି, ଏମିତି ଛେପ ପକେଇଦେଲା। ପ୍ରଭୁ ସେଇ ସମୟରେ କଣ କଲେ ଜାଣିଛନ୍ତି? ଯେମିତି ଛେପ ପକେଇ ଦେଇଛି, ଠାକୁର ହସିଦେଲେ। ପ୍ରଭୁ କେଡ଼େ ନଟଖଟିଆ ଜାଣିନାହାନ୍ତି, ହସିଦେଲେ। ସେ ଛେପ ପକେଇଛି ରାଗିକି, ମାନେ ପ୍ରଭୁଙ୍କ ମୁହଁକୁ ପକେଇ ତଳେ ପକେଇବା ଯାହା, ମୁହଁକୁ ପକେଇବା ସେଇଆ। ଛେପ ଯେମିତି ପକେଇ ଦେଇଛି, ଠାକୁର ଅନେଇକି ହସିଦେଲେ। ସେ ସେଇ ଜାଗାରୁ ଉଠିକି ପଳେଇଲା। ରାତିରେ ପହଞ୍ଚିଲା ଘରେ, ଖାଇଲା, ଖାଇକି ଯାଇଛି ବେଡକୁ ଶୋଇବା ପାଇଁ। ଆଉ ରାତି ସାରା ନିଦ ନାହିଁ, ରାତିରେ ଆଉ ଶୋଇପାରୁନାହିଁ। ମନେ ପଡୁଛି ସେ ଛେପ ପକା କଥା। ସେ ମୁଁ ଛେପ ପକେଇଲି, ସିଏ ହସିଦେଲେ। ଭାଇ, ଚିନ୍ତା କର, ତୁ ଛେପଟା ପକେଇବୁ, ଲୋକ ଯଦି ଦେଖିକି ଗୋଟେ ହସିଦବ। ରାତିରେ ଆଉ ତାକୁ ନିଦ ହଉନି, ରାତି ସାରା ଶୋଇପାରିଲା ନାହିଁ। ସକାଳ ଯେମିତି ହେଇଛି, ଗାଡି ଧରିକି ସିଧା ଠାକୁରଙ୍କ ପାଖକୁ। ସବୁ ଲୋକମାନେ ବସିଛୁ, ଆସିକିରି ହାତ ଯୋଡ଼ିଦେଲା। ମାରୱାଡ଼ି ଲୋକଟେ ହାତ ଯୋଡ଼ି ଦେଇକିରି କହୁଛି, ପ୍ରଭୁଜୀ ମୁଝେ ମାଫ କରିଦୀଜିଏ। ଠାକୁର ହସିକିରି କହୁଛନ୍ତି, କ୍ଷମା କାହିଁକି ମାଗୁଛ? ତମେ କଣ ଭୁଲ କରିଛ ଯେ କ୍ଷମା ମାଗୁଛ? ଦେଖ ଠାକୁର ଆହୁରି କେତେ, ମାନେ ମୋ ଠାକୁର ମୋ ମା ବଦମାସ, ମାନେ ସେ କ୍ଷୀରରୁ ନୀର କାଢିବେ ପୁରା ଚିରିକି। ଠାକୁର କହୁଛନ୍ତି, ଆମକୁ କାହିଁକି ଭୁଲ ମାଗୁଛ? ହସିକିରି ଦେଖନ୍ତୁ କେଡ଼େ ବଦମାସ, ତମେ କଣ ଭୁଲ କରିଛ? ଠାକୁରେ ପରମେଶ୍ୱର ଯେ ପଚାରିଲେ, ଶ୍ରବଣ ଅଗ୍ରୱାଲ ହାତ ଯୋଡ଼ି କହୁଛି, ଠାକୁରେ ମୁଁ ପରା ଆପଣଙ୍କୁ ଦେଖିକି କାଲି ଛେପ ପକେଇ ଦେଇଥିଲି। ଠାକୁରେ ହସିକି କହୁଛନ୍ତି, କାଲି ଯିଏ ଛେପ ପକେଇଥିଲା ସିଏ ତୁମେ ନୁହଁ। ଯିଏ ଆଜି ମତେ ଭୁଲ ମାଗୁଛି, ସିଏ କାଲି ଯିଏ ଛେପ ପକେଇଥିଲା ସିଏ ନୁହଁ। ଯଦି ସେ ଛେପ ପକେଇବା ଲୋକ କେବେ ମତେ ମିଳିଯାଏ, ତାହେଲେ ମୁଁ ତାକୁ କ୍ଷମା କରିଦେବି।
ହରି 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 ବୋଲ।
କହିବାର ତାତ୍ପର୍ଯ୍ୟ, ତୋ ଭିତରେ ତ ପରିବର୍ତ୍ତନ ଆସିଯାଇଛି, ତାହେଲେ ତୁ ସେଇ ଛେପ ପକେଇବା ଲୋକ କେମିତି ହେଇପାରିବ? ଭାଇ, ସେ ଗୋଟିଏ ଶବ୍ଦ ସେ ଲୋକ ଜୀବନର ପରିବର୍ତ୍ତନ ହେଇଗଲା। ସେ ଲୋକ ଠାକୁରଙ୍କ ଧାରା ନେଲା, ତାପରେ ସେଇଠି ସତସଙ୍ଗ ବି କଲା। ଭାଇ, ସେବେଠାରୁ ସିଏ ପ୍ରଭୁଙ୍କ ଧାରା ଧରିଲା। କହିବାର ତାତ୍ପର୍ଯ୍ୟ, ଆକୁ କୁହାଯାଏ ଚିନ୍ମୟ ଶରୀର କେଶବ ସ୍ଥିତ ପ୍ରଜ୍ଞ। ଲୋକକୁ କ୍ରୋଧରେ ପରିବର୍ତ୍ତନ କରାଯାଏ ନା, ଜ୍ଞାନରେ। ତୁ ମତେ ଚାପୁଡ଼ା ମାଇଲୁ ତ କିଏ ମାଇଲା? ପ୍ରଭୁ ମାଇଲା। ବଢିଆ ଭଲ ମାଇଲା। ମୀରା ଭଳିଆ ପ୍ରଭୁ ତ ବାଟରେ ଗଲାବେଳେ କଣ ବୋଲୁଅ ମାଡ଼ ଖାଇବାକୁ ପଡେ? ସେ ବୋଲୁଅ ମାରେ ମୋର ଆନନ୍ଦ, ଆଉ ମାର, ଆଉ ମାର, ବହୁତ ବଢିଆ। ଭାଇ, ଆଜି ବିଶ୍ୱ ମୀରାର ଭକ୍ତି କି ଝୁରୁଛି। ତେଣୁ ଜ୍ଞାନ, ମୋ ପ୍ରଭୁ ସେଇ ଶିକ୍ଷା ଦେଲେ, ଆତ୍ମଜ୍ଞାନ ଶିକ୍ଷା। ସମସ୍ତଙ୍କୁ ଅମରନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ।
ହରି ହରି ବୋଲ।
ମୋର ଗୁରୁ ତୁମ୍ଭେ ସିନା ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ଭାଇ, ସମସ୍ତଙ୍କୁ ସମଭାବ ସମଦୃଷ୍ଟିରେ ଦେଖ। କିଏ ମତେ ମାରୁଛି ତ ମାରୁ, ଏଇ ତ ମୋର ଧର୍ମର ଶ୍ରେଷ୍ଠତା, କିନ୍ତୁ ମୁଁ ମାରିବି ଭାଇ। କାହିଁକି ମୁଁ ମାରିବି? ମୋ ପାଇଁ ମୋ ପ୍ରଭୁ ପରା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଭାଇ, ତମେ ସବୁ ସୈନିକ ଦଳର, ମୋ ପ୍ରଭୁ ଅଲଗା। ଖ୍ରୀଷ୍ଟିଆନଙ୍କର ଯୀଶୁ କଣ କହିଲେ? କହିଲେ ଯୁଦ୍ଧ କର ଆଉ ଧର୍ମ ପ୍ରଚାର କର, ଲୋକ ମାର ଆଉ ଧର୍ମ ପ୍ରଚାର। ଇସଲାମରେ ବି ସେଇ ଶିକ୍ଷା ଦିଆହେଲା, ଯୁଦ୍ଧ କରି ମାର ଆଉ ଧର୍ମ ପ୍ରଚାର କର। ତେଣୁ ଯେତେ ସୃଷ୍ଟିରେ ଭଗବାନ ଆଇଛନ୍ତି, ସିଏ ତାଙ୍କ ଶିଷ୍ୟକୁ କହିଛନ୍ତି ତମେ ଯୁଦ୍ଧ କରି ଧର୍ମ ପ୍ରଚାର। କିନ୍ତୁ ମୋ ସନାତନ ଧର୍ମ ଏମିତି ଧର୍ମ, ମୋ ଭଗବାନ କହିଛନ୍ତି ତମେ ଲଢିବା ଦରକାର ନାହିଁ ନା, ଆଉ ନା ମୁଁ ଲଢିବି, ତମେ ସବୁ ବସ। ଭାଇ, ଏମିତିଆ ଧର୍ମ ଆଉ କୋଉଠି ଅଛି? ସବୁ ଧର୍ମ କହିଛନ୍ତି ତମେ ଲଢ, ମାର, ତମେ ମାର, ତମେ ମାର। ମୋ ଧର୍ମ କହିଲା ତମେ ବସ, ମୁଁ ମାରିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯେତେବେଳେ ଭାରତ ପୃଷ୍ଠରେ ଧର୍ମର ଗ୍ଲାନି ଭାବ ଘଟିବ, ମୁଁ ଆସିବି। ଏ ବାକ୍ୟ କୋଉ ଯୀଶୁ, କୋଉ ମହମ୍ମଦ, କୋଉ ବୁଦ୍ଧ କେହି କହିନାହାନ୍ତି, ଏକମାତ୍ର ସନାତନ ଧର୍ମ କହିଛି। ଠିକ ନା ନାଇଁ? ମୁଁ ଆସିବି। ମୋ କେଶବଚନ୍ଦ୍ର ସେଥିପାଇଁ କହିଲେ, ଯୁଦ୍ଧ ତମେ କର ନା, ତମକୁ ମୁଁ ରଥରେ ସାରଥି କରିଛି। ପ୍ରଭୁଙ୍କ ବାକ୍ୟ କଣ? ତମେ ରଥୀ ନୁହେଁ, ଆମେ କଣ ସବୁ? ଠାକୁର ଚରଣରେ କଣ ଲେଖିଛନ୍ତି? ତୁମକୁ ମୁଁ ଧର୍ମ ରଥର ସାରଥି କରିଛି। ସାରଥିର କାମ କଣ? ଜାଗା ଉପରେ ପହଞ୍ଚେଇବା, ଯୁଦ୍ଧ କରିବା ନୁହଁ। ସାରଥି ଯୁଦ୍ଧ କରିବ? ତେଣୁ କେଶବ ସୁନ୍ଦର, ତେଣୁ ତମେ ମାନେ ଲଢିବା ଦରକାର ନାହିଁ, ମାରିବା ଦରକାର ନାହିଁ। ଇଏ ହଉଛି ଧର୍ମ, ସନାତନ ଧର୍ମର ସନ୍ତାନ। ଆମ ଧର୍ମ ହଉଛି ସେୟା, ତମେ ମାର ନା, ତମ ପାଇଁ ମୁଁ କେମିତି ମାରୁଛି ଦେଖ, ମୁଁ କେମିତି ମାରୁଛି ଦେଖ। ବିଶ୍ୱ ଏବେ ବୁଝିପାରୁନି, କିନ୍ତୁ ଧୀରେ ଧୀରେ ବୁଝିବ। କେବେ ବୁଝିବ? ଠିକ ନା ନାଇଁ? କିନ୍ତୁ ବୁଝିବ। ଭାଇ, 400 ବର୍ଷରୁ 500 ବର୍ଷ ମୁସଲମାନ ମାନେ ଆମକୁ ଲୁଟିଲେ, ମାରିଲେ। 300 ବର୍ଷରୁ 200ରୁ 300 ବର୍ଷ ଖ୍ରୀଷ୍ଟିଆନ ଆସିକିରି ଇଷ୍ଟ କମ୍ପାନୀ ନାଁରେ ଆମକୁ ପିଟିଲେ, ମାଇଲେ, ହଇରାଣ କଲେ। ତଥାପି ଆମେ ବାଘ ଭଳିଆ ଠିଆ ହେଇଛୁ। ଇଏ ହଉଛି ମୋ ଧର୍ମ ବଳ। ଯଦି ଆଉ କୋଉ ଦେଶ ହେଇଥାନ୍ତା, ଆଉ କୋଉ ଧର୍ମ ହେଇଥାନ୍ତା, ଆଉ ତାଙ୍କ ଉପରେ ଏତିକି ଅତ୍ୟାଚାର ହେଇଥାନ୍ତା, କଣ ହେଇଥାନ୍ତା? ଭୁସିକିନି ଗଳି ପଡ଼ିଥାନ୍ତା। କିନ୍ତୁ ଆମର ପଡ଼ିବନି, କାରଣ ଆମ ପ୍ରଭୁ ଅଛନ୍ତି ଆମ ସହ, ଆମ ଠାକୁର ଅଛନ୍ତି ଆମ ସହ। ମୋ ପ୍ରଭୁ ସଦା ସର୍ବଦା ଆମ ନିକଟରେ ଅଛନ୍ତି। ମୋ ପ୍ରଭୁ ସେଇଥିପାଇଁ ଚରମରେ କହିଲେ, ଧନରେ, ମୁଁ ତୋ ନିକଟରେ ଛାଇ ପରି ଅଛି। ଛାଇ ଯୋଉଠି ଶରୀର ସେଇଠି ଛାଇ। ଠାକୁର କହିଲେ ମୁଁ ଛାଇ ପରି ଅଛି, ଦେଖା ଯାଉନି, କାରଣ ତୁ ଅନ୍ଧାରରେ ଚାଲିଛୁ। ଥରିଏ ଆଲୁଅ ଆଡ଼କୁ ମୁହଁ କରିଦେ, ତତେ ମୁଁ ନିହାତି ଦେଖାଯିବି।
ହରି ହରି ବୋଲ।
ଭାଇ, ଛାଇ କେମିତି ଦେଖାଅ? କେମିତି ଦେଖାଯିବ? ଆଲୋକ ଆଡ଼କୁ ମୁହଁ କଲେ। ତେଣୁ ଯେତକ ବସିଛ, ଥରିଏ ପ୍ରଭୁ ଆଡ଼କୁ ମୁହଁ କରିଦିଅ, ଥରିଏ ଧର୍ମ ସଂଯାଚନା ଠାକୁରେ ଯାହାକୁ କହିଲେ ଧାରା ଟିକିଏ କର। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଘରେ ଧର୍ମ ପ୍ରଚାରକ ଗଠନ କର, କାରଣ ସମୟ ଆସିଲାଣି। ଠାକୁରେ ଲେଖିଲେ କାଳ ଆସିଲାଣି, କରାଳ ଆସୁଛି, କାଉ କୋଇଲିକୁ ଜଣା। ବେଳ ଥାଉ ଧନ ଗୁରୁବାକ୍ୟ ମାନ, ହେବୁ ନାହିଁ ବାଟ ବଣା। କଳିଯୁଗ ଅନ୍ତିମ ସମୟ ଆସି ପହଞ୍ଚିଲାଣି, ନିକଟ ହେଲାଣି ବେଳ। ଭାଇ, ବେଳ ସରି ଆସିଲାଣି। ଏବେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାରରେ ଆଉ ସମୟ ନାହିଁ ଲୋକକୁ କହିବା ପାଇଁ, ଧନରେ ଠାକୁର ପୂଜା କର ନା, ଦରକାର। ପ୍ରତ୍ୟେକ ପରିବାରରେ ଗୀତା, ଭାଗବତ, ରାମାୟଣ ଆଉ ଚରମ ପାଠ ହବା ଦରକାର। ପ୍ରତ୍ୟେକ ପରିବାରରେ ଗୀତା ଜ୍ଞାନ ରହିବା ଦରକାର। ଯୋଉମାନେ ଆଜି ଧର୍ମ ପ୍ରଚାର କରୁଛନ୍ତି, ଯୋଉମାନେ ଆଜି ଧର୍ମ ପାଇଁ ଲଢିବା ପାଇଁ ବାହାରିଛନ୍ତି, ଡାକ ତାଙ୍କୁ ଆଉ ପଚାର, ଗୀତାର କେତେଟା ଶ୍ଲୋକ ମନେ ରଖିଛ ଗାଇଲୁ ଦେଖିବା, କେତେ ପଦ ଗାଇବ ମୁଁ ବି ଶୁଣେ। ଭାଇ, ଆଜି ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଖରାପ ଭାବିବେ, ଇସଲାମ ଘର ଛୁଆକୁ ଡାକ, ତାକୁ କୋରାନ ଆୟତ ପଚାର, ସିଏ ନିହାତି 10 ପଦ 20 ପଦ ଗାଇବ। ମୋ ହିନ୍ଦୁ ଘର ଛୁଆଙ୍କୁ ଡାକ ଆଉ ଗୀତାର ଶ୍ଲୋକ ପଚାର, କେତେଟା ପଦ ଗାଇବେ ମୁଁ ବି ଦେଖିବି। ଭାଇ, ଆପଣମାନେ କହୁଛନ୍ତି ନା ସେ ଅଧର୍ମରେ ବଢିଛନ୍ତି। ଭାଇ, ତାଙ୍କ ଛୁଆ ତ ତା ଧର୍ମଶାସ୍ତ୍ର ମନେ ରଖିଛନ୍ତି, ଆମ ଛୁଆ ତ ଆମ ଧର୍ମଶାସ୍ତ୍ର ଜାଣିନାହାନ୍ତି ଭାଇ। କିନ୍ତୁ ଆମ ଛୁଆଙ୍କୁ ପଚାରିଲ, ଅନୁଭବ ଫିଲ୍ମର ଦିଟା ଗୀତ ଗାଇବେ, ମନ ଥିବ। ହିମାନ ସାଗର ଚାରି ପାଞ୍ଚଟା ଗୀତ ଗାଇବ କହୁନ, ମନ ଥିବ। ଗୀତାରୁ ଦି ପଦ କହିଲୁ, ଭାଗବତରୁ ପାଞ୍ଚ ପଦ କହିଲୁ। ଯୋଉ ଛୁଆ ବାଲ୍ୟ କାଳୁ ଧର୍ମ ଧନ ମୋ ସଞ୍ଚିବି ଏ ଜୀବନ ନିଶ୍ଚିନ୍ତ, ସେ ପିଲା ଯଦି ଗୀତା ଭାଗବତ ଶିଖି ନାହାନ୍ତି, ସିଏ କାଲି ବଡ ହେଇକରି କଣ ସଂସ୍କାର ଶିଖିବେ ଆଉ କଣ ସନାତନ ଧର୍ମ ଏ ଜଗତରେ ପ୍ରତିଷ୍ଠା କୁହ ତ ଭାଇ? ଇଏ ବାହାର ଲୋକଙ୍କୁ ହାଣିବା କାଟିବା ଦରକାର ନାହିଁ, ନିଜ ଘର ସଜାଡ଼ ଭାଇ। ତମ ଘର ତ ଅସଜଡ଼ା, ଆଉ ତମେ ଯାଉଛ ବାହାର ସଜାଡ଼ି। ଭାଇ, ଘର ସଜାଡ଼ି ଦିଅ, ଘର ସଜାଡ଼। ପ୍ରତ୍ୟେକ ଘରେ ଗୀତା ଶ୍ଲୋକ ପିଲାଙ୍କୁ ପଢାଅ, ଭାଗବତ ଶବ୍ଦ ପଢାଅ, ସେ ବୁଝନ୍ତୁ। ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ମୋ ଧର୍ମ ଶିଖେଇଛି ପ୍ରଣିପାତ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ। ଇଏ ଶରଣତ୍ୱ, ଇଏ ପ୍ରଣିପାତତ୍ୱ କେଡ଼େ ଶ୍ରେଷ୍ଠ, କେଡ଼େ ମହାନ। ସେ ଶିକ୍ଷା ପିଲାକୁ ଦିଅ। ଗୀତା କହିଲା, ହେଲେ ହାତ ଯୋଡ଼ିବା କେଡ଼େ ମହାନ କଥା। ଇଏ ହଉଛି ଦେବତା ହାତ ବା ସାଧୁ ହାତ। ଇଏ ହେଲା କଣ ନା ଯିଏ କୁକର୍ମ କରେ, ଏ ହାତରେ ଆମେ କଣ କରୁ? ମଇଳା ଧୋଉ। ତୋର ଅସୁର ହାତ, ଅଶୁଦ୍ଧ ହାତ। ଅସୁର ଆଉ ଦେବତା ମିଶିଗଲେ ଆକୁ କୁହାଯାଏ ପ୍ରଣିପାତ। ଯୋଉଠି ଦେବତା ଆଉ ଅସୁର ମିଶି ଯାଆନ୍ତି, ଯୋଉଠି ଭାଇ ଭଗାରୀ ମିଶି ଯାଆନ୍ତି, ତାକୁ କଣ କୁହାଯାଏ? ପ୍ରଣିପାତେନ ପ୍ରଣାମ। ଦ୍ୱିତୀୟ ଇଏ ହଉଛି ପ୍ରଣିପାତନ, ଇଏ ହଉଛି ପ୍ରଣାମ ମୁଦ୍ରା। ପ୍ରଣିପାତ ଅର୍ଥ, ପାତ ଅର୍ଥ ଅର୍ଦ୍ଧ। ପାତ ଅର୍ଥ କଣ? ଆଜି ଜଳପାତ ହେଲା ଅର୍ଥ ଜଳ ତଳକୁ ଆସିଲା। ପାତ ଅର୍ଥ ହଉଛି ଅର୍ଦ୍ଧଗାମୀ। ପ୍ରଣିପାତେନ, ହାତ ଯୋଡ଼ିଲେ ହବନି, ହାତ କଣ କରିବୁ? ତାପରେ ପାତ ଅର୍ଦ୍ଧଗାମୀ। ଦ୍ୱିତୀୟ ଶିକ୍ଷା ଶାସ୍ତ୍ର ଦେଲେ, କହିଲେ ପ୍ରଣିପାତେନ ପାତିତ ହୁଅ, ଦାସ ହୁଅ, ଚାକର ହୁଅ, ପତିତ ହୁଅ। କାରଣ ଇଏ ଗର୍ବ ଯେତେ ଯାଏ ଅଛି, ମୁଁ କରିପାରିବି। ଠାକୁର ଆସିବେ, ତୁ ତ କରିପାରିବ, ପ୍ରଭୁ କାହିଁ ଆସିବେ? ପ୍ରଭୁ ମୁଁ କିଛି ଜାଣିନି, ମୁଣ୍ଡ ତଳକୁ ପୋତି ଦେ। କୌରବ 100 ଥିଲେ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ଇଏ ସମସ୍ତଙ୍କ ଭିତରେ ପୁଣି ଦୁର୍ଯ୍ୟୋଧନ ବଜ୍ରବୀର, ଯାହା ଦେହଟା ବଜ୍ର ଆଉ ଯାହାକୁ ଗଦା ବିଦ୍ୟା ନିଜେ ବଳରାମ ଶିକ୍ଷା ଦେଇଥିଲେ। ବଳରାମଙ୍କର ମାତ୍ର ଗୋଟିଏ ଷ୍ଟୁଡେଣ୍ଟ। ଜଗତର ସବୁଠୁ ବଡ଼ ଗଦାଧାରୀ କିଏ? ବଳରାମ, କୃଷ୍ଣଙ୍କ ଭାଇ। ବଳରାମଙ୍କର ମାତ୍ର ଗୋଟିଏ ଷ୍ଟୁଡେଣ୍ଟ, ସିଏ ହଉଛନ୍ତି କିଏ ନା ଦୁର୍ଯ୍ୟୋଧନ ନିଜେ। ତାଠୁ ବଡ଼ କଣ ଗଦାଧାରୀ ବିଶ୍ୱରେ ନାହାନ୍ତି। ମହାରାଣୀ ଦୁର୍ଯ୍ୟୋଧନ, ଯାହା ପାଦ ପଡ଼ିଲେ ପଦ୍ମ ଫୁଟେ।
100 କୌରବ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ପୁଣି ଅଶ୍ୱତ୍ଥାମା, ତାଙ୍କ ସାଙ୍ଗରେ ଦୁର୍ଯ୍ୟୋଧନ, ଏମାନଙ୍କ ଭିତରେ ଆମ କଳିଙ୍ଗ ରାଜା ମଧ୍ୟ କୌରବଙ୍କ ପଟୁ ଲଢ଼ିଥିଲେ, ଜାଣିଛନ୍ତି ନା? ଆମ କଳିଙ୍ଗ ରାଜା ମଧ୍ୟ କୌରବଙ୍କ ପଟେ ଥିଲେ। ମହାନ ବୀରମାନଙ୍କର ସମାବେଶ ପରେ ହାରିଲେ। କାହିଁକି ହାରିଲେ? କାରଣ ପ୍ରଣିପାତେନ। କୌରବ ମାନେ ପାଣ୍ଡବ ଜିତିଲେ କାହିଁକି ନା ଅର୍ଜୁନ ଯୁଦ୍ଧ କରିବା ପୂର୍ବରୁ ଭାଇ ଆପଣଙ୍କର ଯୁଧିଷ୍ଠିର ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ଆସିଲେ, ସମସ୍ତ ବଡ଼ମାନଙ୍କୁ ମୁଣ୍ଡିଆ ଆଗ ମାରିଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ ସମସ୍ତଙ୍କୁ ପ୍ରଣାମ କଲେ। ପିତାମହ ଭୀଷ୍ମ କଣ କହିଲେ? ବିଜୟ ଭବତୁ। ଦ୍ରୋଣାଚାର୍ଯ୍ୟ କହିଲେ ବିଜୟ ଭବତୁ। ସମସ୍ତ ଯେତେ ଯେତକ ବଡ଼ ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ସମସ୍ତେ ଏକ ସ୍ୱରରେ ଆଶୀର୍ବାଦ କଣ ଦେଲେ? ବିଜୟ ଭବତୁ। ଆଉ ଯିଏ କହିଲା ବିଜୟ ଭବତୁ, ଆଶୀର୍ବାଦ ସହ କଣ ହେଲା? ସବୁତକ ଶକ୍ତି କୁଆଡେ ଗଲା? ଯୁଧିଷ୍ଠିର କତିକି। ହାରିବେ, ଜିତିବେନି, କଣ ହାରିବେ? କହିବାର ଅର୍ଥ ବୁଝୁଛନ୍ତି? ପ୍ରଣିପାତେନ ଠାରୁ ଶ୍ରେଷ୍ଠ କିଛି ନାହିଁ। ହନୁମାନ ଯେତେବେଳେ ଜାଣିଲେ ମୁଁ ମନୀଷାଙ୍କୁ ହରେଇ ପାରିବିନି, ଛୋଟିଆ ହେଇକି ପାଟି ଭିତରେ ପଶିକିରି ବାହାରି ଆସିଲେ। ତାକୁ କୁହନ୍ତି ପ୍ରଣିପାତ। ପ୍ରଣାମର ଶ୍ରେଷ୍ଠତା। ଇଏ ଶ୍ରେଷ୍ଠତା ଆଉ କେହି ବୁଝି ନାହାନ୍ତି, ଏକମାତ୍ର ଆମେ ସନାତନ ଧର୍ମବାଲା ବୁଝୁଛେ। କିନ୍ତୁ ଆମ ପିଲା ଆଜିକାଲି ମୁଣ୍ଡିଆ କେମିତି ମାରୁଛନ୍ତି? ବାଇକରେ ଯାଉଥିବେ, ମାନେ ଗୋଟେ ଯେମିତି ହାଇ ଫାଇ ଗୋଟେ ସାଙ୍ଗ ଦେଖେଇଲେ ରେ କେମିତି ଅଛୁ ରେ, ସେଇଭଳିଆ ଠାକୁରକୁ ଆସେ ନ ମାଇଲେ କଣ ସଜଉଛି? ମାର, ଯଦି ମାରୁଛ ଗାଡି ବ୍ରେକ୍ ମାରେ, ଠିଆ ହୋ, ମୁଣ୍ଡିଆ ମାରେ, ଯା। ଇଏ ଭାଣ୍ଡାମିଆ ଦରକାର ନାହିଁ। କରିବୁ ତ ଠିକ ସେ ପ୍ରଣାମ କର, ନ କରିବୁ ଜମା କର। ମୋର ଭାଇ ଗୋଟିଏ କଥା, ଯଦି କରିବୁ ଠିକ କରେ, ଯଦି କରିବୁ ଟୋଟାଲ କର। କଥା ଇଏ କଣ? ଏ ଫାଲତୁ କାମ। ଠାକୁରଙ୍କ ପାଖରେ ଆଜିକାଲି ବଡ ମାନେ ଦେଖିଲେ ମାନେ ଆଣ୍ଠୁ ଗତି ଆଉ ପାଦକୁ ଲୋକ ନଈ ଅଣ୍ଟା କାଟିବ ନା। ସେ ଘରକୁ ଗଲେ ବାବା କିଏ ଦାଦା ଆଣ୍ଠୁକୁ ମୁଣ୍ଡିଆ ମାରୁଛି। ଆରେ ପାଦକୁ ମୁଣ୍ଡିଆ ମାରିଲେ କୃପା ପାଇଁ, ଆଣ୍ଠୁରେ କୃପାକୁ କିଏ କାଢିକି ତୋତେ ଦବ? ଆରେ ପାଦ ମାମ, ପାଦ କାହିଁକି ଶ୍ରେଷ୍ଠ ଭାଇ? କଳିଯୁଗରେ ପାଦୁକା ପୂଜା ପ୍ରଭୁ ଦେଲେ। ପାଦ କାହିଁକି ଶ୍ରେଷ୍ଠ? ପାଦ କାହିଁକି ଶ୍ରେଷ୍ଠ ଭାଇ କହ ଆଜ୍ଞା? ପାଦ ହଉଛି ମୁଖ୍ୟ। କଣ ପାଇଁ? ଯାହା କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମକରନ୍ଦ କୋଉଠି ସ୍ରବୁଛି? ବ୍ରହ୍ମରନ୍ଧ୍ର। କିନ୍ତୁ ଗଳୁଛି କୋଉ ବାଟେ? ନିଷ୍କାସନ ହଉଛି କୋଉ ବାଟେ? ପଦୁ, ପାଦରୁ ବାହାରୁଛି। ଇଏ ମକରନ୍ଦ କୋଉ ବାଟେ ନେଇକି ଆଉଛି ନା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅର୍ଥ କଣ୍ଠରେ ଶିବ, ହୃଦୟରେ ବିଷ୍ଣୁ, ନାଭିରେ ବ୍ରହ୍ମା, ତିନିଟି ଗୋବିନ୍ଦ ଦେଇକିରି ପଦରୁ ଗଳୁଛି ମକରନ୍ଦ। ତେଣୁ ସେଥିପାଇଁ ପାଦରୁ ପ୍ରଣାମ କରିବା ଅର୍ଥ ତତେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଆଶୀର୍ବାଦ ହେଇଯିବ। ତେଣୁ ପାଦ ଛୁଇଁକି ପ୍ରଣାମ କରାଯାଏ। ଏବେ ଏମିତି ମୁଣ୍ଡିଆ, ଏମିତି ମୁଣ୍ଡିଆ, ଏମିତି ମୁଣ୍ଡିଆ, ଆଜିକାଲି ଏମିତି ବି ମୁଣ୍ଡିଆ, କେତେ ମୁଣ୍ଡିଆ ବାହାରିଲା, ଠିକ ନା ନାଇଁ ଆଜ୍ଞା? ଆସୁଛି ଆଜ୍ଞା, ଆଜ୍ଞା ନମସ୍କାର। ଇଏ କି ମୁଣ୍ଡିଆ ଆଜ୍ଞା? ନା ସେ କହିଲି ଭେରାଇଟି ମୁଣ୍ଡିଆ ସବୁ ବାହାରିଲା। ପ୍ରଣିପାତେନ ଶିକ୍ଷା କାହିଁ ଇମ ସନାତନ ଧର୍ମ। ସେଥିପାଇଁ ଆଜି କଣ ହେଇଛି ନା ଆଉ ପ୍ରେମ ନାହିଁ, ଏବେ ବିଭାଜନ। ବ୍ରାହ୍ମଣ ସେ ଖ୍ରୀଷ୍ଟିଆନ, ସେ ଜୈନ, ସିଏ ଆପଣଙ୍କର ଇଏ ଶୂଦ୍ର, ସିଏ ଖଣ୍ଡାୟତ। ଭାଇ କି ଜାତି? ଶୂଦ୍ର ବ୍ରାହ୍ମଣ କିଏ ବ୍ରାହ୍ମଣ?
ପଇତା ପିନ୍ଧିଦେଲେ ବ୍ରାହ୍ମଣ ହେଇଗଲେ। ଜାତି ଛାଡ଼ି ଦେଇ ଠାକୁର ତାଙ୍କୁ ଜନ୍ମ କଲେ ତ ସେ ଶୂଦ୍ର ହେଇଗଲେ, ଅସୁବିଧା ଠାକୁର। କିନ୍ତୁ ଭାଇ, ଯଦି ଶୂଦ୍ରକୁ ଗାଳି ଦଉଛୁ ତାହେଲେ ଥରେ ବି ତ ଚିନ୍ତା କରେ, ହାଡ଼ି ଆଜି ତୋ ଘର ମଇଳା ସଫା କରୁଛି ବୋଲି ତୋ ହାଡ଼ିକି ଛୁଆଁ ବୋଲି ଭାବୁଛୁ, କିନ୍ତୁ ତୁ ଯେତେବେଳେ ଛୁଆ ଥିଲୁ ତୋ ମା ବି ତୋର ମଇଳା ସଫା କରୁଥିଲା, ତାହେଲେ ତୋ ମା କଣ ହାଡ଼ି? ଭାଇ,
ଏଇ ଗୋଡ଼ଟା ବାଜିବ ଆଡ଼େ।
ଡମ ଆଜି ବାଡ଼ଉଛନ୍ତି ବୋଲି ତୁ କହୁଛୁ ଏ ଚମଡ଼ା ବାଡ଼ଉଛନ୍ତି, ଚମଡ଼ା କାମ କରୁଛନ୍ତି, ସିଏ କଣ ସେଗୁଡ଼ାକ ଛୁଆଁ? ବାବାରେ, ଯେତେବେଳେ ଛୁଆ ବେଳେ ତୁ କାନ୍ଦୁଥିଲୁ ତୋ ବାପା କେତେ ଢୋଲ ଆଣିକିରି ବାଡ଼େଇଥବ ତୋ ଆଗରେ ହସିବା ପାଇଁ, ଠିକ ନା ନାଇଁ? କେତେ ଢୋଲ ବାଡ଼େଇକିରି ମଜାରେ ବାଡ଼ଉଥବ, ଏ ହସିଦେ ହସିଦେ, ତାହେଲେ ତୋ ବାପା ଡମ। ଶୂଦ୍ରର ଅର୍ଥ ହଉଛି ସେବା, ସେବକ। ସେବକ ଜାତିରେ ଜନ୍ମ ହେଇଛନ୍ତି, ତେଣୁ ସେବକ କେବେ ଛୋଟ ନୁହେଁ, ସେବକ କେବେ ଛୋଟ ନୁହେଁ। ସେଥିପାଇଁ ଭଗବାନ ତାଙ୍କୁ ପର୍ସନାଲ କ୍ୟାଟେଗୋରୀ ଦେଲେ, କହିଲେ କଣ ନା ହରିଜନ। ହରିଙ୍କର କାର୍ଯ୍ୟ ହଉଛି ସେବା, ତେଣୁ ସେବା ଜନ ତମମାନେ ଶୂଦ୍ର ଜାତି ହଉଛି ସେବକ ଜାତି। ବାସ୍। ବ୍ରାହ୍ମଣ ପୂଜା କରେ, ପୂଜ ଉପନୟନ କାର୍ଯ୍ୟ। କିନ୍ତୁ ଏବେ ବ୍ରାହ୍ମଣ କଣ କରୁଛନ୍ତି? କହିଲେ ବ୍ରାହ୍ମଣେ ପିଇବେ ମଦ, ଶୂଦ୍ର ଏ ପଢିବେ ବେଦ। ବ୍ରାହ୍ମଣ ପରିବାରରେ ଲୋକ ଏବେ ଚିକେନ ମଟନ ଖାଇଲେଣି। ଆଗ କାଳରେ ବ୍ରାହ୍ମଣ ଯଦି କୁକୁଡ଼ା ଗୁହ ମାରିଲେ 7 ଦିନ ଶିବ ମନ୍ଦିର ବନ୍ଦ। ଏବେ କୁକୁଡ଼ା ରାନ୍ଧିକିରି ବ୍ରାହ୍ମଣ ଖାଉଛନ୍ତି ଆଉ ଭୋଜି କରୁଛନ୍ତି। ଭାଇ, ଏବେ ଗୋଟେ ବ୍ରାହ୍ମଣ, ମୁଁ ଯାଇଥିଲି ରୋଷେଇ, ବ୍ରାହ୍ମଣ ଆଜ୍ଞା ମାଉଁସ ତରକାରୀ କରୁଛନ୍ତି। ମୁଁ କହିଲି ମରିଯା, ତୁ ବ୍ରାହ୍ମଣ ନୁହଁ, ପଇତା ଫଇତା ଛିଡ଼ା, ଘରକୁ ପଳା, ତୁ ଯୋଗ୍ୟ ନୁହଁ ବ୍ରାହ୍ମଣ ପରିବାରରେ ଜନ୍ମ ହବା। ଯୋଉ ଦ୍ରବ୍ୟକୁ ଛୁଇଁଲେ ଆମେ ଛୁଆଁ, ଶବକୁ ଛୁଇଁଲେ ପଇତା ଚେଞ୍ଜ, ଶବ ଯିଏ ଛୁଇଁକି ଆଇଥିବ ତାକୁ ଛୁଇଁଲେ ପଇତା ଚେଞ୍ଜ, ଡାଇରେକ୍ଟ ଶବକୁ ରାନ୍ଧୁଛ, ତମର ପଇତା ମାରା ହଉନି। ଆଉ ଯୋଉଗୁଡାକ କହୁଛନ୍ତି ରାକ୍ଷସ, କଣ ରାକ୍ଷସ ଭାଇ? ଶବ ଯିଏ ଖାଏ ସିଏ ରାକ୍ଷସ। ତେଣୁ ଯେତେଟା ଆଇଁଷ ଖାଉଛ ତମେ କଣ ଖାଉଛ କି?
ଏଇ
ଶବ ଗୁଡାକ ଖାଉଛ। ଯଦି ଦମ ଅଛି, ଖାଇବାର ଏତେ ଇଚ୍ଛା ଅଛି, ଗୋଟା ଜିଅନ୍ତା କୁକୁଡ଼ା ଖାଇକି ଦେଖ, ଗୋଟା ଜିଅନ୍ତା ଛେଳି ଖା, ଗୋଟେଇକିରି କାମୁଡ଼ିକି ଖାଇବ, ଗୋଟା ଜିଅନ୍ତା ଛେଳି ଖା। ଶବ ଖାଇବରେ ଶବ ଶବ ତ ତମେ ଗୁଡାକ କଣ? ଯିଏ ଶବ ଖାଏ ତାକୁ କଣ କୁହନ୍ତି? ରାକ୍ଷସ କୁହନ୍ତି। ଆଉ କଣ କୁହନ୍ତି? ପଶୁ। ପଶୁ କୁହନ୍ତି। ପଶୁ ଶବ ଖାଏ। ତ ତମେ ଗୁଡାକ ଶବ ଖିଆ ପଶୁ। ଭାଇମାନେ, ଯୋଉ ଦେଖୁନାହାନ୍ତି, ମୋ ଧର୍ମରେ ଆମିଷ ଭକ୍ଷଣ ବର୍ଜନ କରିଛନ୍ତି। ଆମିଷ ଖାଇବା ପାଇଁ ମନା ଅଛି। କେବେ ଖାଇବ ନା ଦିଟା ସମୟରେ ଖିଆଯାଏ। ଗୋଟିଏ, ଘରେ କିଏ ମଲେ ସଂସ୍କାର ପାଇଁ ଖିଆଯାଏ, କାରଣ ନ ଖାଇଲେ ଆମିଷ ତମେ ସଂସ୍କାର ହେଇପାରିବନି ବା ତା ଭିତରେ ଥିବା ତମର ମୋହ କଟିବନି। ଯୋଉ ଲୋକ ସହିତ ପରିବାରର ମୋହଯୁକ୍ତ ଥାଏ, ଆମିଷ ଭକ୍ଷଣ କଲେ ସେ ଲୋକର ମୋହ ଆମ ସହ କଟିଯାଏ, ସିଏ ପାରି ହେଇଯାଏ। ତେଣୁ 11 ଦିନ ଆମିଷ ଭକ୍ଷଣ ହୁଏ ଘରେ। ମଲେ ଆମିଷ ଖାଇ ହବ, ଆଉ କେବେ ଖାଇ ହବ? ଭୋଗ ହେଇଥିବା ଆମିଷ। ଭୋଗ ହେଇଥିବା ଆମିଷ ଅର୍ଥ ଯେବେ ଅଷ୍ଟମୀ ଦିନ ମା ଦୁର୍ଗାଙ୍କ ପାଖରେ ଭୋଗ ଲାଗେ, ସେଇଦିନ ଆମିଷ ଭୋଜନ କରିବ। ବ୍ରାହ୍ମଣ ପରିବାର ଏ 2 ଦିନ ଆମିଷ ବ୍ରାହ୍ମଣ ଖାଆନ୍ତି, ଅଲଗା ଦିନ ପୁଣି କୋଉ ଆମିଷ? ଚିକେନ ମଟନ ନୁହଁ, ମାଛ। ପୁଣି କୋଉ ମାଛ ନା ଯୋଉ ମାଛ ଭଗବାନ ଯୋଉ ମାଛର ରୂପ ଧରିଥିଲେ, ଯୋଉ ମାଛ ପିଠିରେ ଚକ୍ର ଚିହ୍ନ ଥାଏ, ସବୁ ମାଛ ଖାଆନ୍ତି। ଗୋଟିଏ ମାଛ, ସେ ମାଛ ନାଁ ମୋର ମନେ ନାହିଁ, ତ ସେ ମାଛ ପିଠିରେ ଚକ୍ର ଚିହ୍ନ ଥାଏ, ସେଇ ମାଛ।
ଶାଳୁଆ, ଶାଳୁଆ ମାଛ।
ଶାଳୁଆ। ଭାଇ, ମୋର ଟୋଟାଲ ଜ୍ଞାନ ନାହିଁ, ଯାହା ବି ଶାଳୁଆ ମାଛ ତ ଖାଇଲା ବାଲା ସବୁ ଜାଣିନାହାନ୍ତି। ତେଣୁ ଯୋଉ ମାଛ ପିଠିରେ ଚକ୍ର ଚିହ୍ନ ଥାଏ, ଯାହା ଭାଇ କହିଲେ ଶାଳୁଆ ମାଛ, ତ ଭାଇ ଜାଣିନି ନା ଦେଖିଲେ, ଭଗବାନ ବିଷ୍ଣୁ ସେଇ ମାଛର ଅବତାର ନେଇଥିଲେ। ତ ସେଥିପାଇଁ ତା ପିଠିରେ ଚକ୍ର ଚିହ୍ନ ଏବେ ବି ଅଛନ୍ତି, ଭଗବାନ ଦେଇକି ଯାଇଛନ୍ତି। ତେଣୁ ସେ ମାଛକୁ ପବିତ୍ର ବୋଲି କୁହାଯାଏ। ସେଇ ମାଛ ଅଷ୍ଟମୀ ଦିନ ମାଙ୍କ ପାଖରେ ଭୋଗ ବି ହୁଏ, ଆଉ ଘରେ ଆମର ବି ମଲେ 11 ଦିନ ସେଇ ମାଛ ହେଲେ ଭୋଜନ କରନ୍ତି ବ୍ରାହ୍ମଣ, ପବିତ୍ର ବୋଲି ସବୁ ମାଛ ଖାଇବେ। ଏବେ ତ ବ୍ରାହ୍ମଣ ମାଛ ଚିକେନ ମଟନ ଯାହା ଆଣିଲା ଭିଡ଼େଇଲେ, ତେଣୁ ଆଉ ବ୍ରାହ୍ମଣ ନା ବ୍ରାହ୍ମଣ କିଛି ନାହିଁ। ଖଣ୍ଡାୟତ ସୁରକ୍ଷା କରେନି, ସୁରକ୍ଷା ପାଇଁ ଭୋଜନ କରନ୍ତି। ତେଣୁ ସୁରକ୍ଷା ଏବେ କାହିଁ ଆଉ ଖଣ୍ଡାୟତ ସୁରକ୍ଷା ଦଉଛନ୍ତି ନାହିଁ। ତେଣୁ ବ୍ରାହ୍ମଣ କଣ, କ୍ଷତ୍ରିୟ କଣ, ବୈଶ୍ୟ କଣ, ଶୂଦ୍ର କଣ, ଏବେ ସବୁ ସମନ୍ୱୟ ଏକ ଧାଡ଼ିରେ ବନ୍ଧା। ତେଣୁ ଜାତି ଆଉ କୁହ ନା, କାରଣ ଜାତିକି ଧରିକି ଜାତି ଧର୍ମକୁ ବୁଝିନା, ଜାତି ଧର୍ମକୁ କରିନା, ଆଉ ନିଜ ଜାତି ବୋଲି ଗର୍ବ କଲେ ଲାଭ କଣ? ଠାକୁର ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଣ? କହିଲେ ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା। ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା। ଛୋଟ ହେଲେ ବଡ଼ ସରୁଆ ହୋଇ, ତେଣୁ ଏ ଅଚ୍ୟୁତ ସୁର ବୋଲାଇ। ଛୋଟ ହେଲେ ବଡ଼ ସରୁଆ ହୋଇ, ତେଣୁ ଏ ଅଚ୍ୟୁତ ସୁର ବୋଲାଇ। ଭଜ କେଶବ କେଶବ ଭଜ କେଶବ, ଘର ଦରିଆ ଖୋଲିଆ ଦୀନ ବାନ୍ଧବ। ଭଜ କେଶବ କେଶବ ଭଜ କେଶବ, ଘର ଦରିଆ ଖୋଲିଆ ଦୀନ ବାନ୍ଧବ। ଠାକୁର କହିଲେ ଛୋଟ ହେଲେ, ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଛୋଟ ହେଲେ ବଣ ସରୁଆ ହୋଇ, କହିଲେ ସରୁଆ ହୁଏ, ଛୋଟ ଯିଏ ହେଇଥାଏ ଦାସ ଭାବ, ପତିତ ଭାବ। କଳିଯୁଗରେ ସେଇଥିପାଇଁ ପ୍ରଭୁଙ୍କ ନାମ କଣ? ପତିତ ପାବନ। ବାନା ନାଁ କଣ ନା ପତିତ ପାବନ। ପତିତ କହିଲେ ଦାସ, ପାବନ କହିଲେ ସଫା। ତେଣୁ କଳିଯୁଗରେ ଠାକୁରେ କଣ କରିଛନ୍ତି ନା ସିଗ୍ନାଲ ଦେଲେ, ପତିତ ପାବନ ବାନା ଉଡ଼େଇଲେ। କଳିଯୁଗରେ ସନାତନୀ କେତନୀ କଣ ନା ପତିତ ପାବନ, ଅର୍ଥ ପତିତ ଜାତିକୁ ପାବନ କରିଦିଆଯାଇଛି, ସଫା କରିଦିଆଯାଇଛି, ସଂସ୍କାର କରିଦିଆଯାଇଛି। ସେଇଥିପାଇଁ କଳିଯୁଗରେ କେଶବଚନ୍ଦ୍ର ପରମେଶ୍ୱରଙ୍କ ଆସିବା ପୂର୍ବରୁ ହିଁ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ବାନା ଉଡ଼େଇ ଦେଇଛି, ଯେ କି କଳିଯୁଗରେ ଶୂଦ୍ରଙ୍କୁ ପାବନ କରିଦେଲେ, ସଫା କରିଦେଲେ। ଜାତିରେ ଶବରଙ୍କ ଘରେ ପ୍ରଭୁ ରହିଲେ, ଶବର ହାତରୁ ଖାଇଲେ। ତେଣୁ ଇଏ ଜାତି ଛଡ଼ା ଠାକୁର ଜଗନ୍ନାଥ, ତେଣୁ ତା ଭଗତ, ତେଣୁ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କୋଉଠୁ ଆଇଲେ? ତେଣୁ ଇଏ ଜାତି ଜଗନ୍ନାଥ ଜାତି ଛଡ଼ା ନା, ଜାତି ଅଛି। ଏକରେ ହେଲେ ଭଗବାନ, ତେଣୁ ବ୍ରହ୍ମ ହେଇଥିବାରୁ ବ୍ରହ୍ମ ଜାନାତି ବ୍ରାହ୍ମଣ। ତେଣୁ ବ୍ରହ୍ମ ହେଇଥିବାରୁ ଜାତି ହେଲା କଣ? ବ୍ରାହ୍ମଣ। ଭଗବାନଙ୍କ ଜାତି ବ୍ରାହ୍ମଣ। କିନ୍ତୁ ପୁଅ ହେଲେ କାହାର ନା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀଙ୍କର ପୁଅ ଭାବରେ ପ୍ରଭୁଙ୍କୁ ଗ୍ରହଣ କଲେ। ପ୍ରଭୁ ପିଣ୍ଡ ଦଉଛନ୍ତି, ଦଉଛନ୍ତି ନା ନାଇଁ? ତ ସେଥିପାଇଁ ଦେବଦୀପାବଳୀରେ ପ୍ରଭୁ ପିଣ୍ଡ ଦିଅନ୍ତି। ତ ସେଥିପାଇଁ କର୍ମରେ ହେଲେ କ୍ଷତ୍ରିୟ, ରାଜାର ପୂଜା କ୍ଷତ୍ରିୟ। ତୃତୀୟରେ ପ୍ରଭୁଙ୍କର ଗୌଡ଼ ଘରେ ଜନ୍ମ ହୋଇ ଗୌଡ଼େଶ୍ୱର ବୋଲାଇଥିବା ରାଜାଙ୍କର ପୁତ୍ର ହେଲେ। ଯାହା ଆପଣଙ୍କ ସେଥିପାଇଁ ରାଜାଙ୍କ ଗଜପତି ରାଜାଙ୍କର ଅନେକ ପଦବୀ ଭିତରେ ଗୋଟିଏ ହଉଛି ବିରାଧି ବୀରବର ମହାବୀରେଶ୍ୱର ଗୌଡ଼େଶ୍ୱର। ଜାତି ଗୌଡ଼ରୁ ଜନ୍ମ ହେଇଥିବାରୁ ଗୌଡ଼େଶ୍ୱର। ତେଣୁ ଗୌଡ଼ ଜାତିର ଈଶ୍ୱର ଗଜପତିଙ୍କର ପିତା ହେଇଥିବାରୁ ସିଏ ହଉଛନ୍ତି ବୈଶ୍ୟ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନବକଳେବର ହୁଏ, ତାଙ୍କର କୁଟୁମ୍ବ ମାନେ ତାଙ୍କ କାର୍ଯ୍ୟ, ତାଙ୍କ କୁଟୁମ୍ବ ହେଲେ କିଏ ନା ଦଇତାପତି। ଦଇତା କହିଲେ ଦଳିତ, ଦଳିତ କହିଲେ ଆପଣଙ୍କର ବିଦ୍ୟାପତି ଓ ଶବରଙ୍କ ବଂଶଜ ମିଶିକିରି ଦଇତାପତି ତିଆରି ହେଇଛନ୍ତି। ତେଣୁ ଶବରଙ୍କୁ ଘରେ ପ୍ରଭୁ ଥିଲେ, ପୂଜା ନେଇଥିଲେ। ତେଣୁ ଜଗନ୍ନାଥ କୁଟୁମ୍ବ ହଉଛନ୍ତି ଶବର ବା ଶୂଦ୍ର। ତେଣୁ ଜଗନ୍ନାଥ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣମ ଜଗନ୍ନାଥ। ତେଣୁ ବର୍ଣ୍ଣଭେଦ କଳିଯୁଗରେ ନାହିଁ। କିନ୍ତୁ ଯୋଉମାନେ କହୁଛନ୍ତି ବର୍ଣ୍ଣ ନାହିଁ, ଭୁଲ, ବର୍ଣ୍ଣ ଅଛି, ଶାସ୍ତ୍ରୀୟ ପ୍ରମାଣିତ। କୃଷ୍ଣ ଗୀତାରେ ହିଁ ଚାରି ବର୍ଣ୍ଣ କଥା କହିଛନ୍ତି ଯେ ଚତୁର୍ବର୍ଣ୍ଣାନା, ଚାରିଟି ବର୍ଣ୍ଣ ଭିତରେ ତୁ ହେଲୁ ବର୍ଣ୍ଣ ମୁଖ୍ୟ କ୍ଷତ୍ରିୟ। ବର୍ଣ୍ଣ ଅଛି, କିନ୍ତୁ ବର୍ଣ୍ଣ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଇଏ ଶୂଦ୍ର ବର୍ଣ୍ଣକୁ ପବିତ୍ର କରିଛନ୍ତି ବା ପାବନ କରିଛନ୍ତି, ତା ପ୍ରମାଣ ସ୍ୱରୂପ ପତିତ ପାବନ ବାନା ଉଡ଼େଇଛନ୍ତି। ତେଣୁ ତାପରେ ବି ଯଦି ଯୋଉମାନେ ଭାବୁଛନ୍ତି ଯେ ଶୂଦ୍ର ହେଲେ ନୀଚ ବା କୁଚିତ ବା କଣ ଦାସତ୍ୱ, ଭାବିବାରେ କିଛି ଅସୁବିଧା ନାହିଁ। କେତେ ଲୋକ କେତେ କଣ ଭାବୁଛନ୍ତି, ତମେ ଟିକେ ଭାବୁଛ ଭାବ, କିଛି ଅସୁବିଧା ନାହିଁ। କିନ୍ତୁ ଚାରି ଜାତି ସମନ୍ୱୟ, ଭଗବାନଙ୍କ କତିରେ ପୁଅ ସାନ ବଡ଼ କିଛି ନଥାଏ। ଆଉ ଯଦି ଭାବୁଛ ଶୂଦ୍ର ଜାତି ହେଲେ ଛୋଟ, ଭାଇ ଭୁଲ ତମର, ମୋର ନୁହଁ। ଯଦି ଶୂଦ୍ର ଜାତି ଛୋଟ, ମନେ ରଖ ବାପା ମା ସବୁଠୁ ଅଧିକ ଛୋଟକୁ ଭଲ ପାଏ, ଠିକ ନା ନାଇଁ? ବାପା ମା ଅଧିକ କାହାକୁ ଭଲ ପାଆନ୍ତି? ସାନକୁ ଭଲ ପାଆନ୍ତି ନା ବଡ଼କୁ ଭଲ ପାଆନ୍ତି? ତ ଶୂଦ୍ର ଜାତି ଯଦି ଛୋଟ, ଆଉ ଇଏ ହେଲେ କିଏ? ଭଗବାନ କିଏ? ପିତା ତୁମେ ମାତା ପିତା ତୁମେ ଭଗବାନ, ବାପା ଆଉ ମା, ତାହେଲେ କାହାକୁ ଭଲ ପାଇବେ? କାହାକୁ ଭଲ ପାଇବେ? ଶୂଦ୍ରକୁ ଭଲ ପାଇବେ, ସରିଗଲା ଆଉ। ସେଥିପାଇଁ ତାଙ୍କ ନାଁ ହରିଜନ। ହରି ତାଙ୍କୁ ବେଶୀ ଭଲ ପାଏ।